ଚମ୍ପୁଆ ସରସ୍ବତୀ ବିଦ୍ୟାମନ୍ଦିରରେ ବୃକ୍ଷଗଙ୍ଗା ଉତ୍ସବ ପାଳିତ ହୋଇଯାଇଛି। 1950 ମସିହା ଜୁଲାଇ ମାସରେ ପ୍ରଥମେ ଭାରତ ସରକାର ବନ ମହୋତ୍ସବ ପାଳନ କରିଥିଲେ। ତେଣୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନୀକରଣ କାର୍ଯ୍ୟକ୍ରମ କରାଯାଉଛି। ବନ ମହୋତ୍ସବର ଅର୍ଥ ହେଲା ସାମୂହିକ ବୃକ୍ଷରୋପଣ। ଧ୍ୱଂସପ୍ରାପ୍ତ ବନର ନବୀକରଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି ହିଁ ବନୀକରଣର ମୁଖ୍ୟ ଉଦ୍ଦେଶ୍ୟ। ବୃକ୍ଷଲତା ମାନବ ସମାଜର ପରମ ମିତ୍ର। ମନୁଷ୍ୟ ବୃକ୍ଷଲତା ଉପରେ ନିର୍ଭର କରିଆସୁଛି। ସଭ୍ୟତା ଓ ସଂସ୍କୃତିର ବିକାଶ ନିମିତ୍ତ ବୃକ୍ଷଲତାର ଦାନ ଅତୁଳନୀୟ। ଏହି ମହୋତ୍ସବରେ ବୃକ୍ଷ ହିଁ ଜୀବନ, ଏହାର ଉପକାର ଏବଂ ଅପକାର ବିଷୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା ଏବଂ ବୃକ୍ଷରୋପଣ ହେଉଛି ପ୍ରକୃତିର ମାନ, ଗଛ ଲଗାଇ କରିବା ଆମେ ଏହାର ସମ୍ମାନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବନ ବିଭାଗ ଅଧିକାରୀ କାଳନ୍ଦୀ ସାମଲ, ପ୍ରକୃତି ପ୍ରେମୀ ରମାକାନ୍ତ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ 74ତମ ବନ ମହୋତ୍ସବ ସପ୍ତାହ ପାଳନ 2023କୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ଉପସ୍ଥିତିରେ ବିଶେଷ ଆଲୋଚନା ଏବଂ ବିଦ୍ୟାଳୟ ପରିସରରେ ଗଛ ଲଗାଇ ସଚେତନ କରାଯାଇଥିଲା। ଝୁମ୍ପୁଡ଼ା ବ୍ଲକ ପ୍ରତିନିଧି ଜଗଦୀଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଶାଖା ପ୍ରଶାଖା ଏ ଗଙ୍ଗାର ସବୁ ମୂଳରେ ହେଉଛି ବୃକ୍ଷ। ବୃକ୍ଷକୁ ବଞ୍ଚେଇବା ପାଇଁ ବୃକ୍ଷ ସଦୃଶ ଯୋଉ ଗଙ୍ଗା ଅଛି, ତାର ଉଦ୍ଧାର ପାଇଁ ଭଗୀରଥ କଥା ସେ ମଧ୍ୟ ଉଠେଇଥିଲେ। ସେଠି ଭଗୀରଥ ବଣେଇଥିଲେ, ସେଠି ଗଙ୍ଗା ଆସିଲେ, ଅଛି ଶିବଙ୍କ ଜଟାରେ ପ୍ରବେଶ କଲେ। ଧୀରେ ଧୀରେ ଗତି କରି କରି ଯାଇକି କୋଉଠି ଗଙ୍ଗୋତ୍ରୀ ଠାରୁ ଆରମ୍ଭ କରି ଯାଇକି ଗଙ୍ଗା ସାଗର, କଲିକତାର ପଶ୍ଚିମବଙ୍ଗର ଶେଷ ସୀମା ସମୁଦ୍ର ଗଙ୍ଗା ସାଗର ଗତି କଲାବେଳେ କେତେ ଶାଖା ପ୍ରଶାଖାକୁ ନେଇ ପବିତ୍ର କରି କରି ଗଲେ। ତେଣୁ ଏଠି ସେ ବୃକ୍ଷକୁ ଗଙ୍ଗା ସଦୃଶ ତୁଳନା କରିଛନ୍ତି। ଏ ଗୋଟେ କମ ବଡ଼ କଥା ନୁହେଁ। ସାରା ବିଶ୍ୱରେ ନେତାମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏମିତିକି 14ଟା ବିଭିନ୍ନ ଦେଶର ସର୍ବଶ୍ରେଷ୍ଠ ପୁରସ୍କାର ତାକୁ ଦଉଛନ୍ତି ଯେ ଏମିତି ଗୋଟେ ଗୋଟେ ତତ୍ତ୍ୱପୂର୍ଣ୍ଣ କଥା କହୁଛନ୍ତି, ସାରା ବିଶ୍ୱ ତାକୁ ମାନୁଛନ୍ତି। ଆଜିଠାରୁ ଯୋଉ 1 ତାରିଖ, ଜୁଲାଇ 1 ତାରିଖ ଯୋଉ କଥା, ନୂଆ କଥା କହିଛନ୍ତି, ବୃକ୍ଷ ଗଙ୍ଗା ଉତ୍ସବ। କାହିଁକି କହିଲେ ବୃକ୍ଷ ଗଙ୍ଗା? କହିଲେ ଗଙ୍ଗାର କେତେ ଶାଖା ପ୍ରଶାଖା ଅଛି, ଗଙ୍ଗା ବହି ଚାଲିଛି, ତାର ଶାଖା ପ୍ରଶାଖା ଅଛି। ସେଇଭଳିଆ ଏ ପରିବେଶକୁ ରକ୍ଷା କରିବା ପାଇଁ ତାର ମାଧ୍ୟମ ଯେମିତି କହିଲେ ଉଦ୍ଭିଦ, ପ୍ରାଣୀ, କୀଟ ପତଙ୍ଗ କହିଲେ, ବାୟୁ କହିଲେ, ମାଟି କହିଲେ, ସୂର୍ଯ୍ୟତାପ କହିଲେ, ଏଇ ଯୋଉ କଥା ସେ କହିଲେ, ଇଏ ହଉଛି ତାର ଶାଖା ପ୍ରଶାଖା। ଏ ଗଙ୍ଗାର ସବୁ ମୂଳରେ ହଉଛି ବୃକ୍ଷ। ବୃକ୍ଷକୁ ବଞ୍ଚେଇବା ପାଇଁ ବୃକ୍ଷ ସଦୃଶ ଯୋଉ ଗଙ୍ଗା ଅଛି, ତାର ଉଦ୍ଧାର ପାଇଁ ଭଗୀରଥ କଥା ସେ ମଧ୍ୟ ଉଠେଇଥିଲେ। ସେଠି ଭଗୀରଥ ବଣେଇଥିଲେ, ସେଠି ଗଙ୍ଗା ଆସି।